ଅନୁଗୁଳ ଜିଲ୍ଲା କଣିହାରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ସରକାରୀ ବସ୍। 24 ଆହତ, 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ପୁରୀରୁ ରାଉରକେଲା ଯିବାବେଳେ ଦୁର୍ଘଟଣା, ଓଲଟିଲା ସରକାରୀ ବସ୍, 24 ଆହତ। କେବଳ ଯାନବାହନ ଭିତରେ ସୀମିତ ରହିବନି ଇଥାନଲ, ଏବେ ରୋଷେଇ ଘରେ ପଶିବ। ଜଳାଣି ଇନ୍ଧନ ଭାବରେ ବ୍ୟବହାର ପାଇଁ ପ୍ରସ୍ତୁତ କରୁଛି ପେଟ୍ରୋଲିୟମ ମନ୍ତ୍ରଣାଳୟ। ସେପ୍ଟେମ୍ବର ସୁଦ୍ଧା ରୂପରେଖ ଚୂଡ଼ାନ୍ତ ଲକ୍ଷ୍ୟ। ରାଜ୍ୟରେ ସକ୍ରିୟ ଲଘୁଚାପ ବର୍ଷା ପାଇଁ ଆଜି 14 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସେପଟେ ପୁରୀ ଜିଲ୍ଲା କାକଟପୁର ଏକର ଏକର ଚାଷ ଜମିରେ ଜମିଛି ପାଣି, ବ୍ୟାପକ ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ଯୁଦ୍ଧର ନିଆଁରେ ଜଳୁଛି ପଶ୍ଚିମ ଏସିଆ। ଇରାନ ଉପରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ। ଇରାନର ଏକାଧିକ ସାମରିକ ସ୍ଥଳ ନଷ୍ଟ କଲା ଆମେରିକା। ସେପଟେ ୟୁକ୍ରେନରେ ମାଲବାହୀ ଜାହାଜ ଉପରେ ଆକ୍ରମଣ, 4 ଭାରତୀୟ କ୍ରୁ ସଦସ୍ୟଙ୍କ ମୃତ୍ୟୁ, ଜଣେ ଗୁରୁତର। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ସଂସଦ ମୌସୁମୀ ଅଧିବେଶନ ଆଜି ଦ୍ୱିତୀୟ ଦିନ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଧୋଇଗଲା ପ୍ରଥମ ଦିନ। ନିଟ୍ ପ୍ରଶ୍ନପତ୍ର ଲିକ୍ ଉପରେ ଆଲୋଚନା ପାଇଁ ଦାବି। କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଉପରେ ବି ଆଲୋଚନା କଲା କଂଗ୍ରେସ। ବ୍ରହ୍ମପୁରର ବହୁଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ମାମଲା ଜେଏମ୍ଏଫ୍ସି ରୁରାଲ କୋର୍ଟରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଗୋପାଳପୁର ପୁଲିସ। 68 ସାକ୍ଷୀ, 13 ଅଭିଯୁକ୍ତଙ୍କ ନାଁ ଚାର୍ଜସିଟ୍ରେ ଉଲ୍ଲେଖ। ଗତ ଏପ୍ରିଲ 15ରେ ସୁଧୀରଙ୍କୁ ଅପହରଣ ପରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଏବଂ ଅସଦାଚରଣ ଅଭିଯୋଗରେ ମହିଳା ପୁଲିସ ଅଧିକାରୀ ସସ୍ପେଣ୍ଡ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାର ପୂର୍ବତନ ଆଇଆଇସି ସୁସ୍ମିତା ମାଗରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ଏସ୍ଆଇ ପୁଲିସ ଆଇଜିଙ୍କ ଶୃଙ୍ଖଳାଗତ ନିୟନ୍ତ୍ରଣରେ ରହିବେ ସୁସ୍ମିତା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।